ହେଇ ସେମାନେ କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିଶ୍ଚୟ ମାର୍କେଟରେ ଏ ଜିନିଷ ଶୁଣିବାକୁ ପାଉଥିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ନିଶ୍ଚୟ ଶୁଣିବାକୁ ପାଉଥିବେ। ଆକ୍ଚୁଆଲି ଡେବିଟ୍ କାର୍ଡ଼ କ'ଣ, କ୍ରେଡ଼ିଟ୍ କାର୍ଡ଼ କ'ଣ, ଆର କାମ କ'ଣ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ନିଶ୍ଚୟ ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ ଆଉ ଜାଣିଯିବେ ଭଲ ଭାବରେ ଯେ ଡେବିଟ୍ କାର୍ଡ଼ କାମ କ'ଣ ଆଉ କ୍ରେଡ଼ିଟ୍ କାର୍ଡ଼ କ'ଣ। ତ ଏଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ସ୍ୱାଗତ କରୁଛି। ତ ଭିଡ଼ିଓଟାରେ ଗୋଟେ ଲାଇକ୍ ଦେବା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସାଥେ ଯୋଡ଼ି ରୁହନ୍ତୁ ଆଉ ଜାଣନ୍ତୁ। ତ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ତ ନର୍ମାଲି ଫାଷ୍ଟ ଆମେ ଆସୁଛେ ଡେବିଟ୍ କାର୍ଡ଼ ଉପରକୁ। ଡେବିଟ୍ କାର୍ଡ଼ କେଉଁଟା? ଡେବିଟ୍ କାର୍ଡ଼ ସେଇଟା ଯେମିତିକି ATM card ଆପଣ ୟୁଜ୍ କରୁଛନ୍ତି, ତ ଡେବିଟ୍ ଥାଏ, କ୍ରେଡ଼ିଟ୍ ଥାଏ। ତ ଡେବିଟ୍ କାର୍ଡ଼ ସେଇଟା କି ଯେଉଁଟାକି ଆପଣ କିଛି ଇନକମ୍ କଲେ, ଯାହା ବି ଆପଣ ପଇସା କମେଇଲେ, ଯେଉଁଟା ବି କଲେ, ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେ କି ବ୍ୟାଙ୍କରେ ଡିପୋଜିଟ୍ କଲେ ଆଉ ସେ କାର୍ଡ଼କୁ ନେଲେ, ଆପଣ ଯାହା ବି ସପିଂ କରିବା କଥା କଲେ କି ପଇସା ଉଠେଇଲେ, ଯାହା ଖର୍ଚ୍ଚ କରିବା କଥା ଆପଣ ଯେଉଁଟା କଲେ, ସେଇଟା ଆପଣଙ୍କ ପଇସା, ଯେଉଁଟାକି ଆପଣଙ୍କର ଡେବିଟ୍ କାର୍ଡ଼ ହିସାବରେ ଆପଣ ଯାହା ବି ଡିପୋଜିଟ୍ କଲେ, ଡେବିଟ୍ କାର୍ଡ଼ରୁ ନେଇକି ଖର୍ଚ୍ଚ କଲେ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼, ଏଠି କଥା ହେଉଛି କ୍ରେଡ଼ିଟ୍ କାର୍ଡ଼ ଯେଉଁଟା, କ୍ରେଡ଼ିଟ୍ କାର୍ଡ଼ ହେଉଛି କି ଆପଣ ବ୍ୟାଙ୍କରୁ ଲୋନ୍ ଆଣିଲେ, ଧର 50 ଲକ୍ଷ ଟଙ୍କା କିମ୍ବା 50 ଲକ୍ଷ ଟଙ୍କା, 50,000, ଲକ୍ଷେ, 2 ଲକ୍ଷ ଟଙ୍କା ଲୋନ୍ ଆଣିଲେ, ଯେଉଁଟାକି ଆପଣଙ୍କର ମାନେ କିଛି ଲୋନ୍ ଆଣିଲେ ଆଉ ସେ ଲୋନ୍ ହିସାବରେ ସେ କାର୍ଡ଼ ଆପଣଙ୍କୁ ମିଳିଥାଏ କି ଆପଣଙ୍କର କିଛି ଜରୁରତ, କିଛି ଦରକାର ଅଛି, ସପିଂ ଅଛି, କିଛି ଜିନିଷ କରିବାର ଅଛି, ଯେଉଁଟା ପାଇଁ କ୍ରେଡ଼ିଟ୍ କାର୍ଡ଼ ଆଣିଲେ ଆଉ ସେଇଟା ବ୍ୟାଙ୍କରୁ ଲୋନ୍ କରିକି ଆଣିଲେ, ଲୋନ୍ କରିକି ଆପଣ ସେ କାର୍ଡ଼କୁ ୟୁଜ୍ କଲେ, ଆପଣ ଯାହା ବି ଜରୁରତ କାମ କଲେ। ତ ଏଠି କଥା ଆସୁଛି କି ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ସମସ୍ତଙ୍କୁ ମିଳିଯାଏ। ଡେବିଟ୍ କାର୍ଡ଼ ତ ମିଳିଯିବ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ସମସ୍ତଙ୍କୁ ମିଳିନଥାଏ। ନର୍ମାଲି ଏଇଟା ଯାହାକୁ ବି ଲୋନ୍ ଦିଆହେଉଛି, ଯାହାକୁ ବି ଧର ଡେବିଟ୍ କାର୍ଡ଼, ଏ ଯେଉଁ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଆଣୁଛନ୍ତି, ତ ଇଏ ତାକୁ ଦିଆଯାଇଥାଏ ଯିଏ ଧର ଇନକମ୍ କରୁଛି, ଇନକମ୍ ସୋର୍ସ କ'ଣ, ଆଉ ଯଦି ଇଏ ଲୋନ୍ ନେଉଛି, ବ୍ୟାଙ୍କ ଯଦି ଲୋନ୍ ଦେଉଛି, ଜଣକୁ ଲକ୍ଷେ ଟଙ୍କା ଲୋନ୍ ଦେଉଛି କି 2 ଲକ୍ଷ ଟଙ୍କା ଲୋନ୍ ଦେଉଛି, ସେ ଦେଖିବ କି ଏ ଯେଉଁ ଆମର କ୍ରେଡ଼ିଟ୍ କାର୍ଡ଼ଟା ଦେଉଛୁ, ତ ଇଏ ପଇସା ସୁଝିପାରିବ କି ନାହିଁ, ଆଉ ଆର ବ୍ୟାଙ୍କରେ ମାନେ ଟ୍ରାଞ୍ଜାକ୍ସନ୍ ଅଛି କି ନାହିଁ, ଇଏ କ'ଣ ଜବ୍ କରୁଛି, କ'ଣ ଇନକମ୍ କରୁଛି, ଆପଣଙ୍କ ଇନକମ୍ ଦେଖିବ, ଆପଣଙ୍କ ସୋର୍ସ ଦେଖିବ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ଜିନିଷ ଦେଖିଲା ପରେ ହିଁ ଲୋନ୍ ଆପ୍ଲାଏ ହେଇଥାଏ, ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିଥାଏ। ତ ନେକ୍ସଟ ହେଉଛି କି ଆପଣ ଭାବୁଥିବେ କି ଆଦେହରୁ ଆଣିଲୁ ତ ଆମେ ବିନ୍ଦାସ, ଯେତେ ଇଚ୍ଛା ସେତେ ଖର୍ଚ୍ଚ କରିବୁ, ଲୋନ୍ କରିକି ଇଏ କରିପାରିବୁ। ନା, ସେମିତି ନାହିଁ। ଆର କିଛି ଲିମିଟେଡ଼ ଥାଏ, ଆପଣ ଏତିକି ଲୋନ୍ କରିପାରିବେ, ସେଇ ହିସାବରେ ଆପଣଙ୍କୁ ଲୋନ୍ ମିଳିଥାଏ। ନେକ୍ସଟ ଆପଣ ମନ୍ଥଲି 50,000 କିମ୍ବା ଲକ୍ଷେ ଏଇଭଳିଆ ଲିମିଟ୍ ଥାଏ ତାର, ସେଇ ଲିମିଟ୍ ହିସାବରେ ହିଁ ଆପଣ ଖର୍ଚ୍ଚ କରିପାରିବେ। ତ ଆପଣ ତା ମାନେ ନାହିଁ କ୍ରେଡ଼ିଟ୍ କାର୍ଡ଼ ଆଣିକି ଯାହା ଇଚ୍ଛା ତାହା ଖର୍ଚ୍ଚ କଲେ, ଯାହା ଇଚ୍ଛା ସପିଂ କଲେ, ଯେଉଁଟା ବି ନାହିଁ ସେଇଟା କଲେ। ଆ ମାନେ ହେଲା କି ଆପଣ ଜଣଙ୍କ ଧାର ଆଣିଲେ, ଧାର ଆଣିକି ଆପଣ ଭାବିଲେ କି 2 ମାସ ପରେ ପଇସା ହେଇଯିବ, ଆପଣ ସେଇ ପଇସାଟା ସୁଝିଦେବେ ଆଉ ଯାହା ଇଚ୍ଛା ଆପଣ କିଣିବେ, ଯାହା ଇଚ୍ଛା ଇଏ କରିଦେବେ। କିନ୍ତୁ ଏଇଟା ଆପଣଙ୍କ ପାଇଁ ଅସୁବିଧା ହେଇଥାଏ। ଏଇଟା ଆପଣ ଯଦି ଆପଣ ନିଜ ଭାବନ୍ତୁ, ଆପଣ ଏଇ ହିସାବରେ ଆପଣ ଯାହା ବି ଯଦି ଲୋନ୍ କରୁଛନ୍ତି, ଯାହା ବି ସପିଂ କଲେ, ଯେଉଁଟା ବି କଲେ, ତ ଯଦି ତାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ଯେଉଁଟାକି ଆପଣ ବହୁତ ଟର୍ମ ଆଣ୍ଡ କଣ୍ଡିସନ୍ ମଝିରେ ମଝିରେ ବି ହେଇଯାଇଥାଏ, ଆଉ ତାର କିଛି ଟାଇମ୍ ଥାଏ, 30 ଦିନ ଭିତରେ, 50 ଦିନ ଭିତରେ ଯେଉଁ ପଇସାଟା କି ଆପଣଙ୍କୁ ଡିପୋଜିଟ୍ କରିଦେବାକୁ ପଡ଼ିବ, ଯଦି ଆପଣ ସେଇ ପଇସା ଖର୍ଚ୍ଚ କରୁଛନ୍ତି କିମ୍ବା ସେଇଟାରୁ ଉଠେଇକି ଖର୍ଚ୍ଚ କରୁଛନ୍ତି। ତ ଯଦି ଆପଣ ଡିପୋଜିଟ୍ ନ କରିପାରିଲେ, ତାର ଯେଉଁ ଟାଇମିଂ ଥାଏ, 30 ଦିନ ହଉ କି 50 ଦିନ ଯେଉଁ ଟାଇମିଂ ଥାଏ, ସେ ଟାଇମିଂ ଯଦି ଡେରି ହେଇଗଲା, ତାହେଲେ ଆପଣଙ୍କ ଉପରେ ଡବଲ୍ ଲାଗିଯାଇପାରେ, ମାନେ ଡବଲ୍ ଚାର୍ଜ ଲାଗିପାରେ। ୟା ତ ଆପଣ ଧର 10,000 ଟଙ୍କାର ସପିଂ କରିଛନ୍ତି, ତ ସେଇଟା ଆପଣଙ୍କୁ 15,000 ଟଙ୍କା ହେଇଯିବ। ତ 15,000 ଟଙ୍କା ମାନେ ସୁଧ ଆପଣଙ୍କୁ ଇଣ୍ଟରେଷ୍ଟ ଆପଣଙ୍କୁ 5,000 ଟଙ୍କା ଏକ୍ସଟ୍ରା ଲାଗିଯାଇପାରେ। ତ ଆ ଦେହରେ ଆପଣଙ୍କୁ ଗୋଟେ ଜିନିଷ ରହିଲା କି ଆପଣ ଯାହା ବି ଆ ଦେହରେ ଆପଣ କିଣୁଛନ୍ତି, ଯେଉଁ ଜିନିଷ ବି କରୁଛନ୍ତି, ଯାହା ବି ଆଣୁଛନ୍ତି, ଯାହା ବି ଲୋନ୍ କରୁଛନ୍ତି, ଯାହା ସପିଂ କରୁଛନ୍ତି, ଯେଉଁ ଟପିକ୍ ଯାହା ଜିନିଷ ଉପରେ କରୁଛନ୍ତି, ତ ଏଇଟା ଆପଣଙ୍କ କାର୍ଡ଼ ନିଅନ୍ତୁ ଠିକ୍ ଅଛି, କ୍ରେଡ଼ିଟ୍ କାର୍ଡ଼ ନିଅନ୍ତୁ ଠିକ୍ ଅଛି, କିନ୍ତୁ ଯଦି କ୍ରେଡ଼ିଟ୍ କାର୍ଡ଼ ତ ସମସ୍ତଙ୍କୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, ତାହେଲେ ଏଇ କାର୍ଡ଼କୁ କେବଳ ରଖନ୍ତୁ ଆପଣ ମାନେ ହୋମ୍ର କିଛି ଦରକାର ଟାଇମ୍ରେ କାମରେ ଆସିବା ପାଇଁ, ଯେମିତିକି ମେଡ଼ିକାଲ କାମ ହେଉ କିମ୍ବା କିଛି ଏମର୍ଜେନ୍ସି ଆସିଲା, ଯେଉଁଟାରେ କି ଆପଣଙ୍କୁ ଏ କ୍ରେଡ଼ିଟ୍ କାର୍ଡ଼ଟା କାମରେ ଆସିବ। ତ ସେମିତି ହେଲେ ଆପଣ କ୍ରେଡ଼ିଟ୍ କାର୍ଡ଼ ଫାଇଦା ଅଛି। ଆଉ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନେଇକି ଖର୍ଚ୍ଚ କରୁଛନ୍ତି, ଯାହା ସହ ନାହିଁ ସପିଂ କରୁଛନ୍ତି, ଇଏ କରୁଛନ୍ତି, ତ ତାହା ମାନେ ତ ଆପଣଙ୍କୁ ହିଁ ବହୁତ ହଇରାଣ ହେଇପାରନ୍ତି ନା ପରେ ଯଦି ଆପଣଙ୍କ ସିଏ ସେମିତି, କାରଣ ଏମାନେ କ୍ରେଡ଼ିଟ୍ ଆପଣଙ୍କୁ ଦିଅନ୍ତି ଯଦି ଯିଏ ଇନକମ୍ କରୁଛି, ଜଣେ ପଇସା କମାଉଛି, ଇଏ କରୁଛି, ତାକୁ ବହୁତ ବ୍ୟାଙ୍କ ଅଫର୍ ଦିଅନ୍ତି, ଲୋନ୍ ନିଅନ୍ତୁ, ଲୋନ୍ ନିଅନ୍ତୁ। କାହିଁକି? ଆଉ ଯିଏ ବେକାର ଅଛି, ଯିଏ ମାନେ ଯାହା ପାଖରେ ପଇସା ଦରକାର ଅଛି, ସେମାନଙ୍କୁ ଲୋନ୍ ପାଇଁ ଗଲା କେତେ କ'ଣ ଝଞ୍ଝଟ କରିବାକୁ ପଡ଼ୁଛି, ତାଙ୍କୁ ଲୋନ୍ ମିଳୁନି। ଆପଣ ନିଜେ ଅଙ୍ଗେ ଲିଭଉଥିବେ, ଜାଣୁଥିବେ, ଯାହା ପାଖରେ ପଇସା ଅଛି ତାକୁ ହିଁ ଲୋନ୍ ନେବା ପାଇଁ ବହୁତ ମାନେ ବ୍ୟାଙ୍କ ମାନେ ଇଏ କରିଥାନ୍ତି। ତ କ୍ରେଡ଼ିଟ୍ କାର୍ଡ଼ ସମସ୍ତଙ୍କୁ ମିଳିନଥାଏ। ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ତାକୁ କିଛି ଦରକାର କାମରେ ହିଁ ୟୁଜ୍ କରନ୍ତୁ। ତ ଏଠି ପ୍ରଶ୍ନ ଆସୁଥିବ ଆପଣମାନଙ୍କ ମନରେ କି କ୍ରେଡ଼ିଟ୍ କାର୍ଡ଼ ନେବାଟା ଠିକ୍ ରହିବ ନା ଡେବିଟ୍ କାର୍ଡ଼ ନେବା ଠିକ୍? ଦେଖନ୍ତୁ, ଡେବିଟ୍ କାର୍ଡ଼ ହଉ କି କ୍ରେଡ଼ିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ଯେଉଁଟାକି ଆପଣ ନିଜ ଇନକମ୍ ଯାହା ବି ଯାହା କରୁଛନ୍ତି, ଆପଣ ପଇସା ଡିପୋଜିଟ୍ କଲେ ଆଉ ସେଇଟାକୁ ଏ କାର୍ଡ଼କୁ ନେଲେ, ଆପଣ ୟୁଜ୍ କଲେ, ଆପଣ ଯାହା କାମ କରିବା କଥା କଲେ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ହେଉଛି ଆପଣ ଯାହା ବି ଲୋନ୍ କଲେ, ତ ଲୋନ୍ କରନ୍ତୁ ଠିକ୍ ଅଛି, କ୍ରେଡ଼ିଟ୍ କାର୍ଡ଼ ନେବାଟା ଭୁଲ ନୁହଁ, ନିଅନ୍ତୁ, କିନ୍ତୁ ସେଇଟାକୁ ଆପଣ ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ, ଯେମିତି ଯେଉଁ ଟାଇମ୍ରେ କି ଅର୍ଜେଣ୍ଟ ଦରକାର ପଇସା କିଛି ନାହିଁ, ତ ଆପଣ ସେ ପଇସାକୁ ଇନଭେଷ୍ଟ କରିକି ଆପଣ କିଛି କାମ କରିପାରିବେ, ପରେ ତାକୁ ସୁଝିପାରିବେ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ପଇସା ଖର୍ଚ୍ଚ କରୁଛନ୍ତି, ଧର 50,000 ଟଙ୍କା କି 30,000 ଟଙ୍କା ସପିଂ କରିଦେଲେ, ଆପଣ ସପିଂ କରିଦେଲା ପରେ 30 ଦିନ କିମ୍ବା 50 ଦିନ ଯେଉଁ ଟାଇମିଂ ଥାଏ, ତ ସେ ଟାଇମିଂ ଭିତରେ ଆପଣ ଦେଇପାରିଲେନି, ତ ଆପଣଙ୍କୁ ସେ 30% କିମ୍ବା 40% ପାଖାପାଖି ଇଣ୍ଟରେଷ୍ଟ ଲାଗିଥାଏ। ଆଉ ନେକ୍ସଟ ହେଇଥାଇପାରେ କି 100% ପର୍ଯ୍ୟନ୍ତ ହେଇଯାଏ। ମାନେ ଧର 10,000 ଟଙ୍କା କି 10,000 ଟଙ୍କା ଆପଣ କି 2,000 ଟଙ୍କା ସପିଂ କରିଛନ୍ତି, ତ ଆପଣଙ୍କୁ 3,000 ଟଙ୍କା, 2000 କରିଛନ୍ତି, ତ ସେଇଟା 3000 କି 2500 ପାଖାପାଖି ଆପଣଙ୍କୁ ଲାଗିଯିବ। ଆଉ ଟ୍ୟାକ୍ସ ତା ଦେହରେ ଲାଗିଯିବ, ଯେଉଁଟାକି ଇଣ୍ଟରେଷ୍ଟ ଲାଗିଯିବ, 500 1000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଲାଗିଯିବ, ଡବଲ୍ ଚାର୍ଜ ଲାଗିଯିବ। ତ ଏଇ ଜିନିଷ ଉପରେ ଧ୍ୟାନ ଦେବେ। ତ ଏଇଟା ମନେ ରଖନ୍ତି, କ୍ରେଡ଼ିଟ୍ କାର୍ଡ଼ ଗୋଟେ ହେଉଛି ଜାଣିକି ଜାଲ, ଯେଉଁଟାକି ମାୟାର ଜାଲ ଓ ମାୟାରେ ବାୟା ମାୟାର ଜାଲ ଜାଣି ପଇସାର। ଯେମିତିକି ଯାହାକୁ ଇଏ ହେଉଛି, ଧର ଏବେ ଆପଣ କିଣିଲେ, ସିଏ ଆପଣଙ୍କୁ ଏମିତି କଣ୍ଡିସନ୍ ଦେବେ, ଏମିତି ଟର୍ମ କଣ୍ଡିସନ୍ ଦେଉଥିବେ କି ହଁ, ଆପଣ ଏତିକି ପଇସା ଇଣ୍ଟରେଷ୍ଟ ଦିଅନ୍ତୁ କି ଏତିକି ଦିଅନ୍ତୁ, ବାକି ପଇସା ପରେ ଦେଇଦେବେ। କିନ୍ତୁ ସେ ଇଣ୍ଟରେଷ୍ଟଲି ଆପଣ ଧର 50,000 ଟଙ୍କା ଲୋନ୍ କରିଛନ୍ତି, କିନ୍ତୁ ଆପଣଙ୍କୁ ସେ 70,000 ଟଙ୍କା, 60,000 ଟଙ୍କା ପାଖାପାଖି ନେଇଯିବେ। କାରଣ ଏମିତି ସେ ଇଣ୍ଟରେଷ୍ଟ କରିଥାନ୍ତି, ଏମିତି ଜିନିଷ ଟର୍ମ କଣ୍ଡିସନ୍ କରିଥାନ୍ତି, ଏମିତି କରିଥାନ୍ତି, ଆପଣ ଜାଣିପାରିବେନି। କହିବେ ହଁ, ଯାଉଛି ତ ଅଳ୍ପ କିଛି ଯାଉଛି, ଆପଣ ଦିଅନ୍ତୁ, ଇନଭେଷ୍ଟ କରନ୍ତୁ, କିଛି ନାହିଁ, ବାକି ପଇସା ପରେ ଦେଇଦେବେ, ଏମିତି ବି କହିବେ ଆପଣଙ୍କୁ। ତ ଆପଣ କିଛି ଏତେ ନୋଟିସ୍ କରିବେନି, ଏତେ କରିବେନି। କିନ୍ତୁ ଆପଣଙ୍କ ପାଖରୁ ସିଏ ଏମିତି ହିସାବରେ ପଇସା ନେଉଥିବ, ମାନେ ସିଏ ତା ଇଣ୍ଟରେଷ୍ଟ ହିସାବରେ ଏମିତି ଟାଇପ୍ର ପଇସା ନେଉଥିବ, ଯେଉଁଟାକି ଆପଣ ଜାଣିପାରିବେନି ଆଉ ଆପଣଙ୍କ ପାଖରୁ ଲୁଟି ଚାଲିଥିବ। ତ ଏ ଜିନିଷ ପ୍ରତି ଧ୍ୟାନ ଦେବେ ଆଉ ଜାଣି ରଖନ୍ତୁ। ହେଇଥାଇପାରେ ଆପଣ କହିବେ ଆମକୁ ଥୋଡ଼ି ନା ଦରକାର, ଆମେ ଥୋଡ଼ି ନା କ୍ରେଡ଼ିଟ୍ କାର୍ଡ଼ ନେଇଯାଉଛୁ, ଡେବିଟ୍ କାର୍ଡ଼ ନେଇଯାଉଛୁ, ଯେଉଁଟା ବି ହଉ। ଯଦି ନ ନିଅନ୍ତୁ କି ନିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏ ଜିନିଷ ଭିତରେ ନିଶ୍ଚୟ ଜାଣିଥାନ୍ତୁ। ଜାଣିଲେ ଆପଣଙ୍କୁ ନିଶ୍ଚୟ କାମରେ ଆସିବ। ହେଇଥାଇପାରେ ଫ୍ୟୁଚରକୁ ଆପଣ ଏ ଜିନିଷ ଉପରେ ଆସିବେ, ଏ ଜିନିଷ ଆପଣଙ୍କୁ ଦରକାର ପଡ଼ିବ। ଫ୍ୟୁଚର ଉପରେ କିଏ କୋଶ୍ଚିନ୍ ପଚାରିବେ କିମ୍ବା କେଉଁଠି ବେଲେ ଦରକାର ପଡ଼ିବ, ତ ସେଠି ଆପଣଙ୍କୁ ନିଶ୍ଚୟ କାମରେ ଆସିବ। ତ ଭିଡ଼ିଓଟା କେମିତି ଲାଗିଲା? କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବିଷୟରେ ତ ନିଶ୍ଚୟ ଜାଣିପାରିଥିବେ କେଉଁଟା କ'ଣ। ଆଉ ଯଦି ଭଲ ଲାଗିଲା, ତଳେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍ କରିଦେଇକି ଯିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଟେକ୍ନିକାଲ ଅସୀମ ମାରି ଫଲୋ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ। ଭେଟ ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ତ ବାଏ ବାଏ।